ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେ ଆଉ ଆମର ଫ୍ୟାମିଲିରେ ସମସ୍ତେ ଭଲ ଅଛୁ। ତ ଫ୍ରେଣ୍ଡ, ଏବେ ଇଭିନିଂ ଟାଇମ୍ ହେଇଗଲାନ 6:30। ଆଉ ଏବେ ନେକା ମୁଇଁ ଫେର୍ ମାର୍କେଟ ଯିବା ଲାଗି ବାହାରି। ଜାଣିଛ, ଗଲା ବ୍ଲଗ୍ରେ ମୋର ଦେଖିଥିଲେ କି ଶାଢ଼ୀ କିଣିଥିଲି, ସେଟା ନାଇଁ ଆଣିଥିଲି, ଫଲ୍ ପିକ ଲାଗି ଦେଇଥିଲି, ତ ସେଟା ଆଣବାର ଅଛେ। ଆଉ ରୂପା ବି ଆଣବାର ଥିଲା, ରୂପା ନାଇଁ ଆଣି। ଆଉ ମୁଇଁ କାଣା କି ଆଉ ମୋର ବି ଟିକେ ନିଜର ପର୍ସନାଲ୍ କିଛି କିଣବାର ଟିକେ ଥିଲା, ସେଟା ବି ଆଣବାର ଅଛେ। ଆଉ ସ୍ନେହା ନେହା ଲାଗି ନୂଆ ଡ୍ରେସ୍ ଏବେ ଏବେ କିଣା ହେଇଥିଲା, ଫେର୍ ବି ସେମାନେ ବୋଇଲେ କି ଆମର ଲାଗି ବି ନୂଆ ଡ୍ରେସ୍ ବୋଲିକିରି କହିଲେ, ତ ତାଙ୍କର ଲାଗି ବୋଲିକିରି ଫେର୍ ଏବେ ଏଟା କିଣବାର ଲାଗି ବୋଲିକିରି ସମସ୍ତେ ଯାଉଛୁ। ମୁଇଁ ଏକଲା ନାଇଁ, ସମସ୍ତେ ଯାଉଛୁ। ତ ଏବେଟା ଯା ତ ସେନ ସେ ଇଏଟା ଆଣବୁ ଯା, କିଚେନ୍ରେ ଯେନ୍ ଅଛି, ଯେନ୍ ଅଣ୍ଡା ଅଛି ହେନ ଅଛି, ଦେଖିବୁ ଯା ଦୁଇଟା। ତ ସେଟା ଆଣବାର ଅଛି, ଯାଉଛୁ। ଆଉ ଛୁଟିଆ ମୁଟିଆ କାଣା କାଣା ଏନ୍ତା କାମ ଦାମ ଅଛେ ସବୁ ଏବେ ଏଇଟା କରମି। ତାପରେ ଆସିଲେ କେତେ ସାରା ବାସନ ପଡ଼ିଛି ଦେଖ, ସେ ବାସନ ସବୁ ଧୋଇବାର ଅଛି। ଟିକେ ବାଗିର କପଡ଼ା ବି ଅଛି, ସବୁ ଧୋଇବାର ଅଛି। କାଣା କାଣା ମୁଇଁ ମାର୍କେଟରୁ ଆଣୁଛେ, କାଣା କାଣା ନାଇଁ, ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲା ପରେ ହିଁ ଜାଣିପାରିବେ। ହେ ପାୟଲ ଥାଉ, ଆଇଲେ ଯିମି। ହଁ, ଏବେ ଇଆଡ଼େ ଯିବାର ଅଛି ନା। ତୋଟା ଗୋଟେ କାହିଁରେ ଧର, ଗୋଟେ ଜରି ଜୁରାରେ ମତେ ଆଣିକିରି ଧରେଇ ଦେ ତୁଇ ହେନ୍ତା ହାତେ। ହେ ତୋର ମେଳା ନାଇଁ ହୁଏ ତୋର ଡ୍ରେସ୍?
ଠିକ ଅଛି।
ଓ ମାମା, ଓ ମାମା।
ଦିଦି ନା।
ହଁ, ଯିମା। ଏ ଯେ ଦିଦି ଏଇଟା। ତ ଚାଲ ଯିମା। ଦେଖୁଛ, ମୁଇଁ ପଇସା
ଏ ଯେ ମିନ ଅଛି।
ପଇସା ଧରବାର ଅଛେ। ମୁଇଁ ଅଧା ପଇସା ଧରିଛେ ଆଉ ଅଧା ଖୋଜୁଛେ ସେଟା। ତ ବୋଲେ କେନେ ରଖିଦେଲି, କେନେ ରଖିଦେଲି ବୋଲିକିରି ମୁଇଁ ମୋର କିନ୍ଦରୁଛେ, ଲେକିନ୍ ମୁଇଁ ରଖିଛେ ବାହାରେ, ବାହାରେ ରଖିଦେଇଛି। ଚାଲ, କାଣା କରବୁ ହେଟା ତୁଇ ନାକି ରଖ। ବେ ମତଲବ ତ କିଣା ବିକା ତ ଟାଇମ୍ ନାଇଁ ହୋ, ଥା ସେଟା ଧରୁଛି। ଫ୍ୟାନ୍ ବନ୍ଦ କର, ଫ୍ୟାନ୍, ଭିତର ଫ୍ୟାନ୍ ବନ୍ଦ କରତା। ଗାଡ଼ି ଚାବି, ତାଲା, ବଡ଼ ତାଲା ପକାସି ଆଜି, ବଡ଼ ତାଲା ପକଉ ଆଜି ପୁରା। ଆମର ଦୁକାନ।
ଚାବି।
ବାପା ଆଲୁ।
ବାବା।
ହାଇ ଫ୍ରେଣ୍ଡ, ମୋର ନିଶ୍ୱାସ ଅଟକି ଗଲାନ ପୁରା। ଏବେ ଆସିଲି ମାର୍କେଟରୁ। ଆଉ ମାର୍କେଟରେ ମୁଇଁ ଆଜି କେନ କପଡ଼ା କିଣିଲି, କାଣା କିଣିଲି, ଆଉ ମୁଇଁ କିଛି ଦେଖେଇ ନାଇଁ ପାରିଲି, କାରଣ ବହୁତ ଥରେ ଗଲି। ଯେନ୍ଟାକି ସକାଳେ ଯେନ୍ ଶାଢ଼ୀ ଆଣିଥିଲି ତାର ବିଲ୍ ନେଇକି ଆମେ ଘରେ ପାସରି ଦେଇଥିଲି। ଗଲି ବାହାରି ଦୁକାନର ଆଗରେ ପହଞ୍ଚିଲି, ତାପରେ ବିଲ୍ ମନେ ମନେ ପଡ଼ିଲା। ଫେର୍ ଛୁଆମାନକେ କହିଲି କି ତମେ ଏଇନ କପଡ଼ା ବାଛୁଥ, ତମେ ଯାଇକିରି ମାଗୁଥ, ତମକୁ ଯେନ୍ଟା ପସନ୍ଦ ଲାଗୁଛେ, ଆଉ ମୁଇଁ ଯାଇକିରି ବିଲ୍ ଧରିକିରି ଆସୁଛେ। ତ ମୁଇଁ ଆଇଲି ବିଲ୍ ନେବା ଲାଗି, ବିଲ୍ ଧରିକିରି ଗଲାକେ ଦୁଇ ଜଣ ଯାକ ବାଛୁଥିଲେ। ଯେନ୍ଟା ବାଛିଥିଲେ ଯେ କାଣା କହିମି, ମୁଣ୍ଡ ଖରାପ, ସେଟା ନାଇଁ ହେଲାଟା ମାନେ ବାଛିଥିଲେ, ସେଟାକେ ଫେର୍ ମୁଇଁ ନାଇଁ ବୋଇଲି। ତାପରେ ହେଠୁ ଫେର୍ ଅଲଗାଟା ମାନେ ଫେର୍ ବାଛିଲି, ସ୍ନେହା ଲାଗି ଗୋଟେ ଟପ୍ ଆଉ ତାର ଲାଗି ଗୋଟେ। ଏବେ ତ ଆମେ ଦେଖ ଯାଇଥିଲୁ ଯେନ୍ ପୁରୀ ବେଳେ ନିକା, ପୁରୀ ବେଳେ ସ୍ନେହା ଲାଗି ଦୁଇଟା ଅଣା ହେଇଥିଲା, ତାର ବାପା ଗୋଟେ ରାୟପୁର ଆଣି ଦେଇଥିଲେ, ଆଉ ମୁଇଁ ଇନ ଦୁଇଟା କିଣି ଦେଇଥିଲି ଟିଟଲାଗଡ଼ରୁ, ତ ତିନିଟା ହେଇଥିଲା। ପୁତୁରୁଟା ବି ସେନ୍ତା ଦୁଇଟା କିଣା ହେଇଥିଲା। ଲେକିନ୍ ଏବେ ଫେର୍ ନେକା 2 ମାସ ନାଇଁ ହେବା ତାହେଲେ ଫେର୍ ଆଉ ଥରେ କହିଲେ, ତ ତାଙ୍କ ଲାଗି ଫେର୍ କିଣା ହେଲା। ଲେକିନ୍ ସ୍ନେହାର ସବୁଠୁ ହେଭି କଷ୍ଟ ହେସି, ତାର ଗୋଟେ ଟପ୍ ପଛେ ପିନ୍ଧବା ନାଇଁ କାଁ, ସେ ମୋର୍ ହଜବେଣ୍ଡର ଜିନ୍ସ ପ୍ୟାଣ୍ଟ ଯେତ୍କି ଟଙ୍କା ନାଇଁ, ତାର ସେ ଟପ୍ ସେତ୍କି ଟଙ୍କା ହେଇଯାଉଛେ। କାଣା କହେବ ଏଇ ସ୍ନେହା ଲାଗି, ତାର ସାଇଜ୍ର ଏକରେ ମିଳିବାଟା ମୁସ୍କିଲ ହେଇଯାଉଛି, ଆଉ ଦୁଇରେ ଯଦି ମିଳୁଛି ବୋଲେ ପୁରା ଭଲଟା ମିଳୁଛେ। ତ ନାଇଁ ଆଣିକିରି ଆଉ କିଛି ବାଟ ନାଇଁନ। କେନ୍ 1000 1500 ତାରଟା ଯଦି ହେଇଯାଇତା ବୋଲେ ଭଲ ତା, ଲେକିନ୍ ତାରଟା 1500 ଭିତରେ ବି ଟପ୍ଟେ ମିଳବାର୍ ନାଇଁ। ଟପ୍ ଗୋଟେ 1500 ମିଳବାର୍ ନାଇଁ, ତାର ସାଙ୍ଗେ ଫେର୍ ଗୋଟେ ଯଦି ଜିନ୍ସ କିଣିବ ବୋଲେ ଜିନ୍ସ ଗୋଟେ ଫେର୍ 1800 2000 ନାଇଁ ହେଲେ ତାର ଜିନ୍ସଟା ମିଳେନି। ତାର ଲାଗି ଖାଲି 5000 ଟଙ୍କା ଦରକାର ଜଣଙ୍କ ଲାଗି। ଆଉ ତରବୁଜ କେନ୍ତା ଖାଉଛି ଦେଖ, ଦେଖ ମା ବାଲି କେନ୍ତା ଖାଉଛି ଯେ। ଆଉ ସିଆଡ଼େ ବାବୁ ପିଉଛି ଲିଚି ଜୁସ୍, ଲିଚୁ ଜୁସ୍ ସେ ପିଉଛି, ପୁତଲୁ ଖେଳୁଛି ଗେମ୍। ତ ମୁଇଁ କାଣା କାଣା କପଡ଼ା ଆଣିଛେ, କେନ୍ତା କେନ୍ତା ଆଣିଛେ ଦେଖାମି ଟିକେ। ଯା ପୁତଲୁ ଟିକେ ଆଣ ତ। ଆଉ ଯାଇଥିଲି ଗୋଟେ ଜାଗାକେ, ମୋର ନେକା ସେଇ ଯେନ୍ ସିନ୍ଦୁର ଲଗାଉଛେ ସେ ଲିପଷ୍ଟିକ୍ ମିଶେଇ ଦେଇଥିଲା, ତ ଏଇଟା ଫେର ଗଲି ଏବେ ଆମର ପାଉଡର ବାଲା ସିନ୍ଦୁର ଟିକେ ଆଣିଲି। ମୋଠି ଯେନ୍ଟା ଅଛି ଯେନ୍ଟା ସେଟା ଇଏ ବାଲାଟା, କାଣା ଯେ କାଣା ବୋଲସନ୍ ଯେ ଲିକ୍ୱିଡ଼ ବାଲାଟା। ତ ଫ୍ରେଣ୍ଡ, ମୁଇଁ ଯେନ୍ ଟପ୍ ଅଣା ହେଇଛି ନିକା ଦେଖେଇ ଦଉଛେ ଟିକେ ଟିକେ, ବେଶୀ ଲମ୍ବା ଭିଡ଼ିଓ ନାଇଁ କରେ, ସର୍ଟକଟ୍ କରିବି, ବେଶୀ ଗପବାର ଅପେକ୍ଷା ଦେଖେଇ। ଏଇଟା ଲାଇଟ୍ରେ ଏଇଟା ଫୁଲ୍ ମାନେ ଅଛି ଇନ, ଦେଖ ଫୁଲ୍ ଟିକେ ଟିକେ ଅଛି। ବାବୁ ର ଟିକେ କ୍ୟାମେରାରେ ଜଣା ନାଇଁ ପଡ଼ବା, ଲେକିନ୍ ଏଟା ନ୍ୟାଚୁରାଲରେ ନିକା ଫୁଲ୍ ଅଛି, ଟିକେ ଟିକେ ଜଣା ବି ପଡୁଥିବା ଯାହେଲେ ଜଣା ପଡ଼ଲା ବି ନା। ତ ଏନ୍ତା ଫୁଲ୍ ଅଛି, ଲେକିନ୍ କପଡ଼ା ନିକା ପୁରା ସ୍ମୁଥର ଅଛି। ଆଉ ଗୋଟେ ଡିଜାଇନ ବାଲା ଅଛି, ଦେଖୁନ୍, ଏଟା ଡିଜାଇନ ହ୍ୟାଣ୍ଡର, ଭଲ ଲାଗଲା ଏଟା। ତ ଏଟା ପୁତଲୁ ଲାଗି ଅଣା ହେଲା, ଦେଖୁନ୍, ପୁତଲୁ ଲାଗି ଅଣା ହେଇଥିଲା ଏଟା। ଆଗର ଥରଟା ବି ଟିକେ ଏଇ ଟାଇପ୍ର, ସେଟା ଟିକେ ଅଲଗା ଥିଲା, ଏଟା ଅଲଗା ଅଛି। ଆଉ ପୁତଲୁଟା ସେ ନିଜେ ପସନ୍ଦ କରିଛି। ଆଉ ଇତାର ରେଟ୍ କହିମି ଗା, 1000 ଟଙ୍କା ତାର ରେଟ୍ ବୋଇଲେ 999। କାଣା ଡ୍ରେସ୍ ମାନକେ ରହୁଛେ ବୁଆ, ହଜାରେ ହଜାରେ ଟଙ୍କା ନେଇ ଯାଉଛନ୍। ଆଉ ରହିଲା କଥା ଆମର ସ୍ନେହାରଟା, ତାରଟା ସବୁବେଳେ ଭଲ ହିଁ ଆଇସି। ତାର ବଟମ୍ ଫଟମ୍ ଏଟା ଦେଖ, ଏ ବୁଆ ତାର ପଛାରଟା ଏଟା, ଏଟା ତାର ଆଗାରଟା। କିଛି ନାଇନ, ପୁରା ସିମ୍ପଲ ଅଛି। ଆଉ ଟିକେ ଟିକେ ନ ଲାଇନିଂ ଲାଇନିଂ ଅଛି, ଦେଖିବେ, ଟିକେ ଟିକେ ଅଛି। ହେଲେ ସ୍ନେହା ଏଟା ଓ ପିଇଦେଲୁ। ଓକେ ବୁଆ ଗୋ, ବାହାରି ଗଲା ପେଟ ଆଡ଼େ ତୋର ଏନ୍ତା କରି। ଓ କହିଦେ, ଭଲ ହେଇଛି କାଁ କହିଦେ, ମୋର ଦିଦି ଡ୍ରେସ୍ କେନ୍ତା ହେଇଛି କହିଦେ। ଆଉ ଏଟା ଆମର ସ୍ନେହାର ଡ୍ରେସ୍, କହିଲା କି ଏଇଟା ମୁଇଁ ନେମି ମମି ବୋଇଲା, ତ ଏଇଟା ସେ ତାର, ଲେକିନ୍ ତାର ରେଟ୍ ନେକା ଅଧିକା ହେଇଯାଉଛି ସ୍ନେହାର ସବୁ। ମତେ ତାର ସ୍ନେହା ଲାଗି ଟପ୍ ଟେ କିଣିଲେ ନେକା ମୋର ଝାଳ ବାହାରି ପଡୁଛି। ହସୁଛି କେନ୍ତା ଦେଖ ନ, ଭଲ ଲାଗୁଛି। କପଡ଼ା ନେକା ସ୍ମୁଥ କପଡ଼ା ଅଛି ଏଇଟା, ଆଉ ଷ୍ଟ୍ରେଚେବୁଲ ଅଛି ଏଇଟା। ତ ଏଇଟା ସ୍ନେହାର, ଆଉ ଏଇଟା ପୁତଲୁର, ଆଉ ବାବୁ ଲାଗି କେନ୍ତାଟା ଅଣା ହେଇଛି ସେଟା ବି ଦେଖଉଛି।
ଦେଖ।
ମତେ ବି ଭୋକ କଲାନ।
ଆହୁରି।
ବାସନ ମାଜବାର ଅଛେ, କପଡ଼ା ଭାଙ୍ଗବାର ଅଛେ, ରୁଟି ବନାବାର ଅଛେ, ସବଜି ବନାବାର ଜାଣା ବି ଗୋଟେ ଅଛେ।
ମମି, ମୋର ହାତୁ ବାଟଲା।
ମୋର ହାତୁ ବାଟଲା। ଫାର୍ଷ୍ଟ ଟାଇମ୍ କିଚେନରୁ କାଣା ଆନୁଛେ।
ମସଲା ଗ୍ରାଇଣ୍ଡର କରବା ଲାଗି ବାହାର କରିଦେଲି, ଆଉ ଖାଲି ଯା ଟିକେ ବାଟି ଦବୁ ବୋଲି ଯେ।
ଫାର୍ଷ୍ଟ ଟାଇମ୍ ମସଲା ବନେଇ।
ଫାର୍ଷ୍ଟ ଟାଇମ୍ ବାଟି ଯାଉଛି ମସଲା ପୁତଲୁ ବୋଲେ ସବୁ ରେଡି ମୁଇଁ କଲେ, ପିଆଜ ବି କାଟିଦେଲି ନ, ମସଲା ସବୁ ବାହାର କରିଦେଲି, ଖାଲି ଗ୍ରାଇଣ୍ଡରରେ ଲଗା ଟିକେ ବୁଲା, ମୁଇଁ ତରବୁଜ ଟିକେ ଖାଉଥିସି ବୋଲି।
ଏ ପୁରା ମୁଇଁ ବନେଇଛେ ମସଲାଟା।
କେତେ ସତ କହୁଛି ସ୍ନେହା?
ବହୁତ।
ଏକଦମ ଝୁଟ।
ଏକଦମ ସଚ୍।
What?
ହଉ, ତମେ ଏକଦମ ଝୁଟ କହ, ଦିଦି ଏକଦମ ଝୁଟ କହିଲା, ହାତର ଅପୋଜିଟ କୁହ।
ତୋ ଚକ୍କରେ ମୋ ଡ୍ରେସରେ ପଡୁଛେ ଅନେକ ହେନ।
ଧୋଇବାର ତମକେ ଅଛି ନା?
ନହେଲେ ଧୋଇ ଦେଇକି ଆଗ ଆଇମି, ନହେଲେ ଖଡ଼ ଖଡ଼ ହେବା। ଚିକେନ ବନାବାରଟା ସରଲା, ତ ଚିକେନ ବନେଇ ସାରିଲି, ରୁଟି ବି ବନା ସରଲା। ଆଉ ଚଷମା ପିନ୍ଧିକିରି ଦେଖ, ଆଖି ନାକ ମୋର କଣା ହେଇଯାଉଛି। ଆଉ ସ୍ନେହା ମତେ ପୁରା ରାଗିକିରି ରହିଛି ଆଜି, ପୁରା ଫୁଲ୍ ଟେନସନ୍। ତାର ପ୍ୟାଣ୍ଟ ଗୋଟେ ମତେ ସିଲାବା ଲାଗି କହୁଛି, ସେଟା ମୁଇଁ ନାଇଁ ସିଲାବାର ଯେ ସେଥିଲାଗି ରାଗ ହେଇଯାଉଛି। ଆଉ ଟାଇମ୍ ହେଇଗଲାନ 9:30। ଆଉ ମୋର୍ ହଜବେଣ୍ଡ ଆସିଥିଲେ ନ, 9ଟାରୁ ଆସିଲେ ନ, ହେଲେ ମୁଇଁ ଗୋଟେ ଜାଗାକେ ପଠେଇଛେଁ, ପୁତଲୁ ବାବୁ ସେକିରି ଯାଇଛନ୍ ଗୋଟେ ଜାଗାକେ। ମୁଇଁ ଯାଇଥିଲି, ସେଟା ନାଇଁ ହେଇଥିଲା କିନି, ତ ସେଥିର୍ଲାଗି ବୋଲିକିରି ମୋତେ ଫେର୍ ଫୋନ୍ କଲେ କି ହେଲାନ ପଠେଇ ଦିଅ ବୋଲିକି, ତ ହେଟା ପଠେଇ ଦେଇଛେଁ। ଯାଇଛନ୍ ଆଣି, I think ଆସିଲେ ନ ବି। ତ ବାସନ ଧୋଇବାର ଏବେ କେତେଟା ଅଛି। ଆମେ ନାଇଟିଟେ ପିନ୍ଧିଛେ, ତ ହେଥିଲାଗି ଗାମୁଛା ଗୋଟେ ଘୋଡ଼େଇ ହେଇଛେ। ଆର୍ କାଣା ଗୋଟେ ମତେ ଦେଖାବାର ଥିଲା ସାୟଦ, କାଣା ମତେ ଦେଖାବାର ଥିଲା। ହଁ, ସରି, ବାହାର କର ତ ବାବୁ ଡ୍ରେସ୍। ଯା ଟିକେ ଆଣ, ମୁଁ କ୍ୟାମେରା ଧରିଛେଁ, ଯା।
ଯା, କେନ୍ତା ତୋତେ ଡ୍ରେସ୍ କିଣିଦେଲି ଆଜି କହ? ଡ୍ରେସ୍ କେନ୍ତା କିଣିଦେଲି କହ? ଆଉ ସେ ଶାଢ଼ୀ ଆଉ ସାର୍ଟ, ତ ଶାଢ଼ୀ ସାର୍ଟ କେନ ଅଛି ରେ ବାହାରେ? ବାବୁ, ଡ୍ରେସ୍ ଆଗୁ ଆଣ। ବାପା ଆଇଲେ ନ, ମୁଇଁ ଗେଟ୍ ଖୋଲି ଦେଇକିରି ଆଗୁ ଆଇସି। ସରି ଫ୍ରେଣ୍ଡ, ମୁଇଁ କାଲି ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରି ନାଇଁ ପାରିଲି। ଆଉ ହଜବେଣ୍ଡ ଆସିଲେ, ତାପରେ ଖାଇବାର୍ ଲାଗି ଦେଲି। ତାପରେ ବାସନ ମାନେ ବହୁତ ଥିଲା, ବାସନ ଧୁଆ ଧୁଇ କଲି, କପଡ଼ା ପ୍ୟାକିଂ ଫେକିଂ କଲି, ଏଟା ସେଟା, ବାବୁକେ ଖୁଆଲି। ତ ସେ ଭିତରେ ମୁଇଁ ଆଉ ବ୍ଲଗ୍ କିଛି ବନେଇ ନାଇଁ ପାରିଲି, ତ ସରି, ଆଉ ଦେଖେଇ ନାଇଁ ପାରିଲି। ତ ହେବା ବୋଇଲେ ନେଇକା ମୁଇଁ ଯେତେବେଳେ ଘରକେ ଯିବି, ମା ଘରକେ ନେଇକା ସବୁ ତ ନେଇକିରି ଯିମି, ସେଠି ହେବା ବୋଲେ ଦେଖେଇଦେମି। ଯଦି ଆପଣମାନେ କମେଣ୍ଟ କରିବେ, ଆଉ ନାଇଁ କମେଣ୍ଟ କଲେ ନାଇଁ ଦେଖାଇନ। ଏଟା ନେକା ଆଜି ଯେନ୍ଟାକି ମୋର୍ ଭିଡ଼ିଓ ସକାଳେ ପୋଷ୍ଟ ହେବା 9 ବଜେ। ତ ମୁଇଁ ଏଟା ଏନାକି ନେକା ଆମର ଟ୍ରେନ୍ ଥିଲା 5 ବଜେ। ତ ଏଟା ଦେଖନ୍ତୁ, ମୁଇଁ 5 ବଜେ ଏଟା ଉତରିକିରି ଯାଉଛେ ଷ୍ଟେସନ୍। ବୋଲେ ଏଟା ସେଠିରୁ ଉତରୁଛୁ, ଯେନ୍ଟାକି ଆମ ରେଲୱେ ଷ୍ଟେସନରେ ଅଲରେଡ଼ି ଗାଡ଼ି ଲାଗିଗଲାନ, ଆଉ ଛାଡ଼ବା ଲାଗି ଆନାଉନ୍ସ ବି କଲାନ। ତ କେତେ ହରବର ହରବରକେ ଉତରବା ଲାଗି ପଡୁଛେ। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ।
12872 Titlagarh Howrah superfast express ବର୍ତ୍ତମାନ 4 ନମ୍ବର ପ୍ଲାଟଫର୍ମରୁ ଛାଡ଼ିବା ପାଇଁ ପ୍ରସ୍ତୁତ। Your attention please. Train number
Hi friend, good morning, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଣ୍ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଏତେ ହଡ଼ବଡ଼, ଏତେ ହଡ଼ବଡ଼ରେ ମୁଇଁ କାଲିଠୁ ଥିଲି ଯେ ନେକା ବିଲକୁଲ ଆଉ ଘରେ ବି ବ୍ଲଗ୍ ବନେଇ ନାଇଁ ପାରୁଥିଲି। ଆଉ ଆଜି ବି ନେକା ଆଇଲା ବେଳେ ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇଥିଲା ନା, ଆଉ ପୁରା ପହଞ୍ଚିଲୁ ଠିକ୍ ସିଡ଼ିରୁ ଠିକ୍ ଉତରି ଯାଉ, ଟ୍ରେନ୍ ଠିକ୍ ଛାଡ଼ୁଥିଲା। ତ ନେକା ଏସି ବଗିରେ ଉଠିଗଲୁ। ତାପରେ ନେକା ଇଆଡ଼େ ଏବେ ଆସିଲୁ ଭିତରେ ଭିତରେ ହେଇକିରି, ଯେନ୍ଟାକି ତାଙ୍କର ପେଣ୍ଟ୍ରି କ୍ୟାଣ୍ଟର ଭିତରେ ହେଇକିରି ଇଆଡ଼େ ଆଇଲୁ। ପୁରା ନିଶ୍ୱାସ ମାରିଲା ବେଳେ ବି ଧସ ଧସ ଲାଗୁଛି। ବାହାର ବାହାର ବେଲାକେ ବାବୁ ଶୋଇଛି ଯେ ଉଠବାର୍ ନାଇଁ, ସ୍ନେହା ଶୋଇଛି, ଉଠୁଛି, ଫେର୍ ଶୋଉଛି, ଏନ୍ତା ହଉଛେ। ତ କେତେ କଷ୍ଟରେ ଟ୍ରେନ୍ ଧରି ପାରିଲୁ, ନାଇଁ ତ ଏଇ ଟ୍ରେନ୍ ଛାଡ଼ି ହେଇଥିଲେ ନେକା ଯାଇଥିତା ନା ଆଜି ବି। ଆଉ ପୁତଲୁ ଏ ବାବୁ ନେକା ସେମାନେ ଗଲେ ଯେ ନେକା ରଡ଼ି ରଡ଼ି କାନ୍ଦୁଛି ଟ୍ରେନ୍ ଭିତରେ କେତେ ଜୋରରେ କି ସେ ଗଲେ ବାହାରି ବୋଲି। ତ କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ନେକା ଗୁଟେଟାକେ ନେକା କଣ୍ଟିନ୍ୟୁ କରିଦଉଛେ, କାରଣ ସେ ଭିଡ଼ିଓ ବହୁତ ଛୋଟ ଅଛି। ଆଉ ମୁଇଁ କହିଥିଲି କାଣା କାଣା ସବୁ କିଣିଛେଁ ଦେଖାମି ବୋଲି, ଲେକିନ୍ ଆଉ ଦେଖେଇ ନାଇଁ ପାରିଲି। ଫେର୍ କେନ୍କେ ଗୋଟେ ଯିବାର ପଡ଼ଲା ରାତିରେ, ତାପରେ ଯେ ଖାନା ବନାବାର ପଡ଼ଲା, ତ ଏନ୍ତା ଏନ୍ତା କରି ମୁଇଁ ଆଉ ଦେଖେଇ ନାଇଁ ପାରିଲିନ ଏଟା ସେଟା କରବାରେ। ତ ଫାଇନାଲି ଆମେ ବାହାରିଲୁ ରାଉରକେଲା। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫ୍ୟାନ୍ ଟିକେ ଚଲାଲା ପରେ ନେଇକା, ଟିକେ ଗାଡ଼ି ଚାଲିଲା ପରେ ନେଇକା ଟିକେ ଜୀବନଟା ହାଇ ଲାଗୁଛି। କୁହନା ନ, ଏତେ ହଇରାଣ ଲାଗଲା ଯେ କି ନି ବାহ। ଆଉ ଯଦି ଆମେ ବାଇକ୍ ଫାଇକ୍ରେ ଆସିଥିତୁ ବୋଇଲେ ନେଇକା ଲେଟ୍ ହେଇତା। ଆମର ହଜବେଣ୍ଡ ଆଡ଼େ ଟିକେଟ୍ କାଟିଗଲା ବେଳେ ଆମେ ଅଲରେଡ଼ି ପଳେଇ ଆଇଲୁ। ଆଉ ଗାଡ଼ି ଲାଗିଥିଲା 4 ନମ୍ବରରେ ବୋଇଲେ ସିଢ଼ି ଉଠ ଉତର ବ୍ୟାଗ୍ ଧରିକିରି। ଆଉ ଇ ଯେନ୍ ଗୋଟେ ବ୍ୟାଗ୍ ତୋଳେ ନାଇଁ ଅଛି, ଇ ବ୍ୟାଗ୍ ବେଶୀ ଓଜନ ଲାଗଲା, ଆଉ ସେଟା ମାନେ ତ ଏତେ ଓଜନ ନାଇଁ ଲାଗେ, ଲେକିନ୍ ଏଇଟା ବେଶୀ ଓଜନ ଲାଗଲା। ଆଡ଼େ ବାବୁକେ ଧର, ଇଆଡ଼େ ସିଢ଼ି ଉଠ, ଫେର ସିଢ଼ି ଉତର, ଆଉ ଦୌଡ଼ି ଦୌଡ଼ି ଆସିକି ଟ୍ରେନ୍ରେ ବସ। ଯେବେ ବି ଯେନ୍ ଆଡ଼େ ଯିବା ଲାଗି ପଡ଼ୁଛେ ନିକା, ଦୌଡ଼ି ଦୌଡ଼ି ଟ୍ରେନ୍ରେ ବସବା ଲାଗି ପଡ଼ୁଛେ। ତ ମୋର୍ ହଜବେଣ୍ଡ ଆଜି ଆମକୁ ରାଗଲେ କି ତମର ଲାପରବା ଲାଗି ବୋଲି ସବୁବେଳେ ଏନ୍ତା ଦୌଡ଼ବାକେ ତମକୁ ପଡ଼ୁଛେ ବୋଲିକିରି। ତ କାଁ କର୍ମା? ତ ଚାଲ ରାଉରକେଲା। ଏକୁସିଆ ଘର ଯିବାର୍ ଲାଗି ବାହାରିଲୁ। ଆଉ